ଦେଖି ମା, ନାଁ କହିଲ?
ଅଞ୍ଜଳି ଚୌଧୁରୀ, ଭଦ୍ରକରୁ ଆସିଛି।
କ'ଣ ନା? କ'ଣ ହେଲା ନାଁ କ'ଣ?
ଅଞ୍ଜଳି ଚୌଧୁରୀ।
ଅଞ୍ଜଳି। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋର ତ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ମୋ ଭଉଣୀ ଭେଣେଇ କରିଥିଲେ ପ୍ରୋଗ୍ରାମ୍ ପୁରୀ ଆସିବା ପାଇଁ। ସେ ଆମକୁ ଫୋନ୍ କରି ଏମିତି କହିଲେ ଆସିବାକୁ। ଆମେ ଚିନ୍ତା କରିନଥିଲୁ ଆସିବୁ ବୋଲି। ମୋ ହଜବେଣ୍ଡ ସିଏ ତାଙ୍କର ଭାବୁଥିଲେ ଯେ ମନେ ମନେ ଭାବି ରହିଥାନ୍ତି। ମୁଁ କିନ୍ତୁ ଜାଣିଥାଏ ପୁରୀ ଆସିବେ, କିନ୍ତୁ ମୋର ଇଚ୍ଛା ଥାଏ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ଘରେ।
କ'ଣ ପାଇଁ ଇଚ୍ଛା ଥାଏ?
ଜଗାକୁ ତ ସମସ୍ତଙ୍କର ଇଚ୍ଛା।
ମୋର ମୋଟେ ଇଚ୍ଛା ହଉନି ତାକୁ ଦେଖିବାକୁ, ମୁଁ ଏଇଠି ମୁଣ୍ଡିଆ ମାରିଦେଇ ଘରକୁ ପଳଉଛି। ସମସ୍ତଙ୍କର ଇଚ୍ଛା କ'ଣ? ମୁଁ ତ ଏଇଠି ଆସି ମୁଣ୍ଡିଆ ମାରିଦେଇ ଯାଉଛି, ଆଉ ଭିତରକୁ ସତରେ କିଏ ଆମେ ସବୁଦିନ ଯାଇପାରୁନୁ।
ଏଇଠି ବି ଚାହିଁଲେ ଠାକୁରଙ୍କୁ ଦେଖିପାରିବେ, କିଛି ନାହିଁ।
ଆପଣ ତ ଘରେ ବସି ତାହେଲେ ଦେଖିପାରିଥାନ୍ତେ, ଏତେ ବାଟ କଷ୍ଟ କରି ପୁରୀ।
ଯେତେବେଳେ ଗୋଟେ ଚାନ୍ସ ମିଳିବ।
ଓ, ଏମିତି ମିଳିଗଲେ ଆସନ୍ତି, ନହେଲେ ମନୁ ଆଉ ମନ କ'ଣ ପାଇଁ ଥିଲା?
ସେମିତି ମନ ଥିଲା, ମନ।
ଏଇ ଗୋଟିଏ କଥାଟା, ମନ କ'ଣ ପାଇଁ ହଉଥିଲା, ଏଇଟା ଗୋଟେ ରହିଛି ପଏଣ୍ଟ। କ'ଣ ପାଇଁ ମନ ହଉଥିଲା?
ଭଉଣୀ ଭେଣେଇ ଆସିବେ ସେଇଥିପାଇଁ।
ଆରେ ଭଉଣୀ ଭିଣେଇ ତ ଆସିବେ, ସିଏ ତ ଯିବେ, କହିଲେ ଆସିଲେ ଗଲେ। ଭଉଣୀ ଭିଣେଇ କ'ଣ 5 ବର୍ଷ ତଳେ? ଆ ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବରୁ ମୁଁ 6 ମାସ ତଳେ ଆସିଥିଲି, ମୋ ମାଆଙ୍କୁ ନେଇକି ଆସିଥିଲି। ଆଉ
6 ମାସ ତଳେ ଆସିଥିଲ। ବର୍ଷେ କେମିତି କେତେ ଥର ଆସୁଛ ମା?
ମୁଁ ଏଇଠି ବହୁତ ଥର ଆସିଲିଣି, ବୁଲିକି ଗଲିଣି।
ପୁରୀରେ କ'ଣ ବନ୍ଧୁବାନ୍ଧବ ଘର ଅଛନ୍ତି କି?
ନା, ଏଇଠି ଘର ଅଛି, ମୋ ନଣନ୍ଦଙ୍କର ଘର ଅଛି।
କଥାଟା ଏଠି ଆଉ ନେଉଳ ଏଇଠି ବୁଲି ବୁଲି କିଆ ବାଡ଼ରେ ଆମେ ଯାଇ ବଣ ଜଙ୍ଗଲରେ ଖୋଜୁଛେ, ଆରେ ନଣନ୍ଦଙ୍କ ଘର ଏଇଠି ଅଛନ୍ତି, ଆଉ କ'ଣ ଅସୁବିଧା ଅଛି? ଆଚ୍ଛା ହଉ, ବର୍ଷକୁ କେତେ ଥର ଆସ ମା?
ସେମିତି ଠାକୁରଙ୍କ ଡୋରି ଲାଗିଲେ ପଳେଇ ଆସେ।
ତଥାପି 2-3 ଥର।
ନାଇଁ, ଏଇଥର ମୁଁ ବହୁତ ଆସିଯାଇଛି ଠାକୁରଙ୍କ ପାଖକୁ।
ଏଇ ବର୍ଷ ବେଶୀ, ନହେଲେ ପ୍ରତି ବର୍ଷକେ ଥରେ 2 ଥର ଯେମିତି ଆସିବା ହେଇଯାଏ।
ହୁଁ।
କେତେ ବର୍ଷ ଅନୁମାନ ହବ ଏମିତି ମହାପ୍ରଭୁଙ୍କ ପାଖକୁ ଆସିବା ଯୋଉ ଡୋରି ଲାଗୁଛି?
ସେମିତି କହିପାରିବିନି।
ମହାପ୍ରଭୁଙ୍କ ପାଖକୁ 8-10 ବର୍ଷ ହେଲା ଆସୁଛ କି 15 ବର୍ଷ ହେଲା ଆସୁଛ କି ନାଇଁ ପିଲାବେଳୁ କେବେ?
ପୁରା ପିଲାବେଳୁ ତ ମୁଁ ଆସିଛି, ବାପା ବୋଉଙ୍କ ସାଙ୍ଗେ, ମା ସାଙ୍ଗରେ ଆସିଛି। ତାପରେ
ନାଇଁ, ବାପାଙ୍କ କାନ୍ଧରେ ବସିକି ଆସିଲା ବେଳେ ତ ମନେ ନଥିବ, ଆଉ ପିଲାବେଳେ ମା କାଖେଇକି ଆଣିଲା ବେଳେ ତ ମନେ ନଥିବ।
ବାପାଙ୍କ କାନ୍ଧରେ ଆସିନି, ମା ନେଇକି ଆସିଥିଲେ।
ଆଉ ମନେ ଅଛି?
ହଁ, ଛୁଆବେଳେ
ମା କାଖେଇକି ଆଣିଲା ବେଳେ କ'ଣଟା ମନେ ଥିବ?
କାଖ ବେଳେ ନୁହେଁ।
ଆଉ ତାହେଲେ କେତେବେଳେ ମନେ ପଡୁଛି, କୋଉ ସମୟରେ? କେତେ ପଞ୍ଚମ ଷଷ୍ଠ ସପ୍ତମ ପଢିଲା ବେଳେ?
ନା, ସେତେବେଳେ ଦ୍ୱିତୀୟ ତୃତୀୟରେ ପଢ଼ୁଥିବି।
ଆଉ ଆହୁରି ଅଧିକା ଦ୍ୱିତୀୟ ତୃତୀୟରେ ପଢିଲା ବେଳେ ମନେ ଅଛି? ଆଉ ମେମୋରି ମାନିବାକୁ ପଡିବ ତାହେଲେ।
ହଁ, ଯେହେତୁ ମୋ ବୁଢ଼ୀ ମା ଆସିଥିଲେ, ଆଉ ମୋ ମା ବହୁତ କଷ୍ଟରେ ଆମକୁ ପାଇଲେ, ସେ ବୁଢ଼ୀ ମାଆଙ୍କୁ ପାଇଲେନି। ତାଙ୍କୁ ଗୋଟେ ଜଗା ଭଳିଆ ଗୋଟେ ବୁଢ଼ା ଲୋକ କୁହନ୍ତି ମୋ ମା, ଗୋଟେ ବୁଢ଼ା ଲୋକ।
ମା କ'ଣ କୁହନ୍ତି ତାକୁ ଛାଡ଼ିଦିଅ, ତମେ କ'ଣ ଅନୁଭବ କରିଛ? ଏତେ ମାନେ ମହାପ୍ରଭୁଙ୍କ ସହିତ ପୁରୁଣା ସମ୍ପର୍କ ଅଛି, ଦ୍ୱିତୀୟ ତୃତୀୟରେ ପଢୁଥିଲ, ଆସୁଛ ମହାପ୍ରଭୁଙ୍କ ପାଖକୁ, ୟା ଭିତରେ କ'ଣ କେବେ ଅନୁଭବ କରିଛ?
ୟା ଭିତରେ ତ ମୁଁ ଏବେ କହୁଛି, ଆଜି ଆସିଲା ବେଳେ
ନାଇଁ, ୟାକୁ ଛାଡ଼ିଦିଅ, ଏଇଟା ଏଇ ଅନୁଭବ ସମସ୍ତଙ୍କର। ଯାହାକୁ ପଚାରିବ ସେ କହିବ ଭାଇ ମୁଁ ଜାଣିନଥିଲି କେମିତି ଆଉଥିଲି, ଭାତ ବସେଇଛି, ତାକୁ କହିଲି ବନ୍ଦ କରିଦେ, ମୁଁ ପଳେଇ ଆସିଲି। ଏହା ବଡ଼ କଥା ନୁହଁ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯେଉଁ ଆକର୍ଷଣ ଭାବଟା ରହିଛି ଯେତେବେଳେ ଆସିଲା,
ଠାକୁରଙ୍କର ଗୋଟେ ଏମିତି ଗୋଟେ ଇଏ କିଛି ମାନେ ଆପଣ ଚିନ୍ତା କରିବେନି ଯେ ମୁଁ ଠାକୁରଙ୍କୁ ଭଲ ପାଇବି, ସେ ଆପେ ଆସିଯିବେ, ଆପଣଙ୍କ ମନ ଭିତରେ ଆସିଯିବେ।
କେମିତି ଆପଣ ଜାଣିଲେ ମନ ଭିତରେ ଆସିଗଲା?
ଆସିଯାଏ, ମୁଁ ଜାଣିପାରେନି, ସେ ଆସିଯାଏ। ଠାକୁରଙ୍କର ଅନୁଭୂତି ଏଇଟା, ତାଙ୍କ ଆକର୍ଷଣ ଆସିଯାଏ ଆପେ ଆପେ।
ତାଙ୍କ ଆକର୍ଷଣ ଆସିଯାଏ ସଦାବେଳେ, ଆଉ ଆସିଗଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସ।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆସିନି, ଠାକୁର ଯେଉଁ ଗୋଟେ ଉପାୟ ଗୋଟେ କରନ୍ତି, କେମିତି କାହା ଥ୍ରୁରେ ହଉ, ଯାହା ଥ୍ରୁରେ ହଉ ଆସିବେ।
ତମର ସିନା ନଣନ୍ଦ ଘର ଅଛନ୍ତି ବୋଲି ପଳେଇ ଆସ, ଯାହାର କେହି ନଣନ୍ଦ ଘର ବନ୍ଧୁବାନ୍ଧବ ଘର ନାହାନ୍ତି ସିଏ କେମିତି ଆସିବେ? ତାଙ୍କୁ ଆକର୍ଷଣ ଲାଗିବନି?
ଯେମିତି କଷ୍ଟ ହେଲେ ବି ସେମାନେ ଆସିବେ।
ଜୀବନରେ କେବେ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ କେବେ ମହାପ୍ରଭୁଙ୍କ ସହିତ ବାଣ୍ଟିଛ, କଥା ହେଇଛ ତାଙ୍କ ସାଙ୍ଗରେ?
ବସି ଶୋଇ ଯେତେବେଳେ ଆସେ, ସବୁ କାମ ସାରି, ଶାଶୁ ଶ୍ୱଶୁରଙ୍କ ସବୁ ଘରର କାମ ସାରିକି ଆସିକି ଯେତେବେଳେ ଶୋଇବାକୁ ଆସେ, ମୁଁ ଯେତେ ଠାକୁରଙ୍କୁ ସବୁ ଦୁଃଖ କହେ, ଆଉ ସେତେବେଳେ ହିଁ ମୋର ସବୁ ତାପରେ ସକାଳୁ ଉଠିଲା ବେଳକୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାଏ।
ମହାପ୍ରଭୁ ଶୁଣନ୍ତି ଦୁଃଖ ସୁଖ ଭଲ ମନ୍ଦ ଶୁଣନ୍ତି? ମତେ ଲାଗୁନି।
ଶୁଣନ୍ତି।
କ'ଣ ଶୁଣନ୍ତି ଟିକେ କହିଲ?
ବହୁତ ବହୁତ ଦୁଃଖ ମୋ ଘର।
ଗୋଟିଏ ଘର ଛାଡ଼ିଦିଅ, ଏମିତି ମନ ଭିତରେ କ'ଣ ଗୋଟେ ଅଛି ଯାହାଟା କହି ହବ କୁହ, କାରଣ ଅନୁଭବର କଥା ଇଏ। କ'ଣ ଏମିତି ମହାପ୍ରଭୁ ଶୁଣିଛନ୍ତି ଆମେ ହେଲେ ଟିକେ ଡାକିବା। ହେଲା ମୋ କଥା ତ ମୋଟେ ମହାପ୍ରଭୁ ଶୁଣୁନାହାନ୍ତି। ନାହିଁ ସେ ମୁଁ ମୋଟେ
ଲୋକଙ୍କ ସହିତ ମିଶୁଛନ୍ତି, ସେଇ ଯେଉଁ ଅନୁଭୂତି ଆପଣ ଲୋକମାନଙ୍କର କଥା ଯେଉଁ ଶୁଣୁଛନ୍ତି, କେତେ ଯାଉଥିବ ଆପଣଙ୍କ କାନକୁ।
ଆରେ ଗୋଟିଏ ଷ୍ଟେସନରେ ଯଦି ଗୋଟିଏ ଗାଡ଼ି ଲାଗିଲା, ଦିନକୁ ଗୋଟିଏ ଲାଗୁଥିବ, ଲୋକ ଚାହିଁକି ବସିଥିବେ ଘଣ୍ଟେ ଆଗରୁ, ତା ପଛକୁ ତା ପଛ ଗାଡ଼ି ଲାଗୁଛି, ସେ କୋଉ ଗାଡ଼ିରେ ଯାଇପାରିବେନି। ଏ ସେଇଆ ହେଉଛି ଯେ ଆପଣମାନଙ୍କର ଅନୁଭୂତି ଶୁଣି ଶୁଣି ଆମେ ଘରୁ ପଳଉଛୁ, ମହାପ୍ରଭୁ ଦର୍ଶନ କରିପାରୁନୁ। ହଁ ହଉ, ତେବେ କ'ଣ ଅଛି ସେ? ହଁ, ସେମିତି ଗୋଟିଏ ଉଦାହରଣ କ'ଣ ଅଛି?
ଯେତେବେଳେ ମୁଁ ପିଲାର ଦେହ ଖରାପ ଥାଏ, ଯେତେବେଳେ ମୁଁ ଭାବେ ଠାକୁର ମୁଁ କ'ଣ ତା ଦେହ ଭଲ ହେବନି, ଏମିତି ଭାବିକି ରହିଲା ବେଳେ ତା କିଛି ନା କିଛି ଗୋଟେ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥିବ। ଏଇଦିନ ଗୋଟେ ସାମାନ୍ୟ ପୁଅର ହିକା ମାନେ 12ଟା ପାଖରୁ ଆରମ୍ଭ ହେଲା, ଟୋଟାଲି ଛାଡ଼ିଲାନି। ଯେତେ ପାଣି ପିଇଲା, ଯେତେ କହିଲା ଲୁଣ ପାଣି, ଲୁଣ ପାଣି ପିଇବ, ଛାଡ଼ିବନି। ସାଙ୍ଗେ ସାଙ୍ଗେ ମୁଁ ଟିକେ ସାଇବାବାଙ୍କର ଭକ୍ତ, ମୁଁ ବାବାଙ୍କ ବିଭୂତି ଖାଲି ଟିକେ ମାରିଦେଇକି ମୁଁ କହିଲି ତୁ ଶୋଇପଡ଼, ଦେଖିବୁ ସକାଳୁ ତୋର ଭଲ ହେଇଯାଇଥିବ। ସକାଳୁ ଉଠିଲା ବେଳକୁ ତାର ବି ଭଲ ହେଇଯାଇଛି।
ମାନେ ହଠାତ୍ ରାତିରେ ଏମିତି ହେଲା?
12ଟା ପାଖରୁ ହିକା ଆରମ୍ଭ ହେଲା।
ରାତି 12ଟା ନା ଦିନ 12ଟା?
ଦିନ 12ଟା ପାଖରୁ।
ଦିନ 12ଟା ହେଲେ ପାଖରେ ଡାକ୍ତରଖାନା ହେରିକା କିଛି ନାହିଁ?
ନାଇଁ, ମୋ ଭେଣେଇ ଜଣେ ଫାର୍ମାସିଷ୍ଟ ଅଛନ୍ତି, ସେ ଡକ୍ଟରେଟ୍ କରିଛନ୍ତି, ତାଙ୍କରି ଥ୍ରୁରେ ଆମେ ସବୁ ମେଡ଼ିସିନ ଗୁଡ଼ା ନେଇ ଖାଉ।
ସେ ମେଡ଼ିସିନ ପତ୍ର ଦେଲେ ଏଠି?
ହଁ, ସେ କହିଲେ ଜେଲୋସିଲ୍ ଖାଅ ବୋଲି, କିନ୍ତୁ ମୋ ହଜବେଣ୍ଡ ଆଣିଲେନି, କହିଲେ ନା ତାର କମିଯିବ, ଜୁଆଣି ଦେଇଦିଅ କମିଯିବ। ମୁଁ ନା
ଜୁଆଣି ବି ମନ୍ଦ ଔଷଧ ନୁହେଁ, ଭଲ ଜୁଆଣି ଫୁଲ, ଜୁଆଣି ଅର୍କ।
କାମିଲାନି। ଆଉ କହନ୍ତି ଯେଉଁ ହିକା ହେଲେ ଧମକେଇ ଦେଲେ ଛାଡ଼ିଯିବ, ସିଏ ବି ସେଥିରେ ବି କମିଲାନି। ମୁଁ ତାଙ୍କୁ ଏଇ ବିଭୂତି ଟିକେ ତାଙ୍କ ମୁଣ୍ଡରେ, ପୁଅ ମୁଣ୍ଡରେ ମାରିଦେଲି, ସକାଳୁ ଉଠିଲା ବେଳକୁ ତାର ଭଲ ହେଇଯାଇଛି।
ତାହେଲେ ଡାକ୍ତରଙ୍କ ଭେଳା ବୁଡ଼ିଲା, ଯାହାର ଯାହା ହବ ଆଙ୍କରି ପାଖକୁ ପଳେଇବା, ବିଭୂତି ଟିକେ ବୋଳିକି ପଳେଇ ଆସିବା। ଆଉ ଭଲ କଥା ମା କହୁଛନ୍ତି। ଆଉ କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ନିଜର ଦୁଃଖ ଯାହା ମନ ଭିତରେ ଅଛି ଠାକୁରଙ୍କୁ କହିଦେବେ, ସେ ନିଶ୍ଚୟ ତୁମର ସଲ୍ଭ କରିଦେବେ। ଜୟ
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ, ଆପଣଙ୍କୁ ବି ଦେଖେ।
ନାଇଁ, ମହାପ୍ରଭୁଙ୍କୁ ଦର୍ଶନ କର ସଦାବେଳେ, ଚକା ଆଖିକି ଦେଖ।
ତ ମୁଁ ଦେଖୁଛି, ଆପଣଙ୍କୁ ଦେଖିଲି, ପୁଣି ଆପଣଙ୍କ ସହିତ ଆଜି ବି କଥା ହେଲି, ସେଇଟା ଭାରି ଖୁସି ଲାଗୁଛି।
ହଁ, ହଉ ମହାପ୍ରଭୁ, ଧନ୍ୟବାଦ। ଜୟ ଜଗନ୍ନାଥ।